ନୂଆବର୍ଷରେ ନୂଆ ପଦକ୍ଷେପ। କର୍କଟ ପୀଡ଼ିତଙ୍କ ପାଇଁ 14 ଇଞ୍ଚ କେଶଦାନ କଲେ ଜୟ ମହାକାଳ ଫାଉଣ୍ଡେସନର ସଦସ୍ୟା ପୂଜାରାଣୀ ବେହେରା। ଇଂରାଜୀ ନୂଆବର୍ଷ ଆରମ୍ଭକୁ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରରେ ପାଳନ କରୁଥିବା ବେଳେ ପୂଜାରାଣୀ ବେହେରା କର୍କଟ ପୀଡ଼ିତଙ୍କ ପାଇଁ କେଶଦାନ କରିଛନ୍ତି। କର୍କଟ ପୀଡ଼ିତଙ୍କ ପାଇଁ ମାଗଣାରେ କେଶଦାନ କରିଆସୁଥିବା ସୋପଭା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ କେଶ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଅଭିଯାନରେ ସାମିଲ ହୋଇ କେଶଦାନ କରିଛନ୍ତି ପୂଜାରାଣୀ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ ଚୌଧୁରୀପାଟଣା ଗାଁର ସନାତନ ବେହେରା ଓ ସାବିତ୍ରୀ ବେହେରାଙ୍କ ବଡ଼ ଝିଅ ପୂଜାରାଣୀ 14 ଇଞ୍ଚ କେଶଦାନ କରିଛନ୍ତି। ତେବେ ଏଥିପାଇଁ ସୋପଭା ଅନୁଷ୍ଠାନ ପକ୍ଷରୁ ପୂଜାରାଣୀଙ୍କୁ ପ୍ରଶଂସା କରାଯିବା ସହ ଏକ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପୂଜାରାଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ମହାକାଳ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ ହେବା ସହ ଏବେ ସାହିତ୍ୟରେ ପିଜି କରୁଛନ୍ତି। ତେବେ କର୍କଟ ରୋଗୀଙ୍କ ପାଇଁ କେଶଦାନ କରି ତାଙ୍କ ମୁହଁରେ ହସ ଫୁଟାଇବାରେ ନିଜକୁ ନିୟୋଜିତ କରିଥିବାରୁ ଖୁବ୍ ଖୁସି ଥିବା କହିଛନ୍ତି ପୂଜାରାଣୀ। ଏଥିପାଇଁ ପୂଜାରାଣୀ ଜୟ ମହାକାଳ ଫାଉଣ୍ଡେସନର ସମସ୍ତ ସଦସ୍ୟ ଏବଂ ସୋପଭା ଟ୍ରଷ୍ଟର ମୁଖ୍ୟ ହରପ୍ରିୟା ନାୟକ ମ୍ୟାଡାମଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ମହତ କାର୍ଯ୍ୟ ପାଇଁ ପୂଜାରାଣୀଙ୍କୁ ଫାଉଣ୍ଡେସନର ସଦସ୍ୟ, ପରିବାରବର୍ଗ, ସାଙ୍ଗସାଥୀ ଏବଂ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଯାଜପୁରରୁ ପ୍ରାର୍ଥନା ଦାସଙ୍କ ରିପୋର୍ଟ, ଜନନୀ ଟିଭି।